ମା, ନାଁ କୁହନ୍ତୁ।
ଗାମୀ ଭବନ୍ତି। ବେବିଲତା ନାୟକ, ଭଦ୍ରକ ବେତରା ଗ୍ରାମ।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ସାର୍, ମୋ ପୁଅ ଯାଇଥିଲା ବାଲେଶ୍ୱର। ବାଲେଶ୍ୱରରୁ ଶୁକ୍ରବାର ଗଲା, ଶନିବାର ଦିନ ସେ ଫେରୁଥିଲା। ଫେରୁ ଫେରୁ ଦୁଇଟା କୁକୁର କଜିଆ ନେଇକି ଗାଡ଼ି ଭିତରେ ପଶିଗଲେ। ପଶିଗଲେ, ଯିଏ ଚଲାଉଥିଲା ଗାଡ଼ି ସିଏ ବି ପଡ଼ିଲା, ଇଏ ବି ପଡ଼ିକି ଦୁଇ ଜଣ ଘୁଷୁରୁଛନ୍ତି। ସବୁବେଳେ ଯେତେବେଳେ ବାହାରିକି ଯାଏ, ମୁଁ କହିବି, ଜୟ ଜଗନ୍ନାଥ, ତୁମେ ସବୁବେଳେ ଯାଉଛ, ଛୁଆଟି ବାହାରକୁ ଯାଉଛି, ତାକୁ ସବୁବେଳେ ତୁମେ ରକ୍ଷା କରିବ। ତୁମରି ଶରଣରେ, ତୁମରି ଭୁଜ ତଳେ ତାକୁ ସବୁବେଳେ ରଖିଥିବ ପ୍ରଭୁ, ତୁମ ଛଡ଼ା ଆଉ ମୋର କେହି ନାହିଁ। ଆଉ ସେଇଠି ପଡ଼ିଗଲା, ପଡ଼ିଯାଇ ସବୁ ହାତ ଗୋଡ଼ ମୁଣ୍ଡ ଖଣ୍ଡିଆ ସବୁ ହେଇଗଲା। ତାପରେ ଘରକୁ ଆମେ ଆଉ ଜାଣିନୁ। ସେଇ ଲୋକଟି ପଡ଼ିକି ଉଠିକି ତାକୁ ଗାଡ଼ିରେ ବସେଇକି ନେଇକିରି ମେଡ଼ିକାଲ ଦେଖେଇକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ଆଣିକିରି ବସ୍ ଚଢ଼େଇ ଦେଲା। ସିଏ ତାଙ୍କ ଘର ସେଇଠି, ସିଏ ସେଇଠି ରହିଗଲା। ଏକୁ ଘରକୁ ପଠାଇଦେଲା। ଘରେ ଆସିକି ଦେଖିଲା ବେଳକୁ ଏଭଳିଆ ପରିସ୍ଥିତି ହେଇଛି। ମୁଁ କହିଲି, ବାବା, ତୁ ଏତେ ସରି ହେଲୁ, ବାବାଙ୍କୁ ଡାକିଲୁନି? ଆଉ କହିଲେ, ବାବାଙ୍କୁ ଡାକିତେ ବହୁତ ସମୟ ମୁଁ ପାଇନିନି, ଏଇଭଳିଆ ପରିସ୍ଥିତି ହେଇଗଲା। ସୁଇଟର ଛିଡ଼ି ଯାଇଛି, ପ୍ୟାଣ୍ଟ, ଜିନ୍ ପ୍ୟାଣ୍ଟ ପିନ୍ଧିଲା, ସବୁ ଛିଣ୍ଡି ଯାଇଛି, ଘୁଷୁରି ଘୁଷୁରି ଚାଲିଛି। ତାପରେ ଆଉ କ'ଣ ହେଲା ସେ ଆଉ କିଛି ଜାଣେନି। ଅଧଘଣ୍ଟେ ପରେ ଯାଇକି ଚେତା ଫେରିଲା। ସେଇଠୁ ଭଗବାନଙ୍କୁ ମୁଁ ଡାକୁଥାଏ, ପ୍ରଭୁ, ତମେ ନେଇଛ ତାକୁ, ତାକୁ ଭଲରେ ଭଲରେ ଆଣିକି ଫେରେଇବ। ଆଉ ସାର୍, ଯେଉଁ ଭଳିଆ ପରିସ୍ଥିତି, ମୁଁ ତାଙ୍କ ବାପା ସବୁବେଳେ ଆସନ୍ତି ପୁରୀ, ମାସର ଦୁଇଥର ତିନିଥର ଥରେ ଏଇଭଳିଆ ବି ଆସନ୍ତି। ଆଉ ସେତେବେଳେ ପରିସ୍ଥିତି ବହୁତ ଖରାପ ଥିଲା, ଗଣ୍ଡେ ଖାଇତେ ବି ପାଏନି, ଖଣ୍ଡେ ପିନ୍ଧିତେ ବି ପାଏନି। ଆଉ ଏଭଳିଆ ପରିସ୍ଥିତି ଯେ ସାର୍, ଆଉ ଜଣେ ଲୋକଙ୍କୁ ବି ଗଣ୍ଡେ ଖାଇତେ ଦେଲା ଭଳିଆ ମୋର ତାକତ ନଥିଲା। ଏଇ କ୍ଷଣିଆ ଠାକୁରଙ୍କ ଦୟାରୁ, ମୁଁ ବାବାଙ୍କ ଦୟାରୁ ସବୁ ଠିକ୍ ଠାକ୍ ଅଛି ପ୍ରଭୁ।
ଏବେ ସୁସ୍ଥ ଅଛି ପୁଅ?
ହଁ ସାର୍।
ଆଉ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଜି?
ଆଜ୍ଞା, ବହୁତ ଭଲ। କାନ୍ଦି କାନ୍ଦିକି ଅନୁଭୂତି ଦେଖିକି ବହୁତ କାନ୍ଦିନି। ଅନୁଭୂତି ସବୁବେଳେ ସକାଳେ ସଞ୍ଜେ ଦେଖେ, ଠାକୁରଙ୍କର ଅନୁଭୂତି ସକାଳେ ସଞ୍ଜେ ମୁଁ ଦେଖେ। ଦେଖିକି ଠାକୁରଙ୍କୁ ଆଜି କହିନି, ପ୍ରଭୁ, ମୋତେ ଟିକେ ଦର୍ଶନ ଦେବ। ଯେତେ ଥର ଆସିଛି ମୁଁ ବି ଭଲସେ ଟିକେ ଶାନ୍ତିରେ ବି ଆପଣଙ୍କୁ ଦେଖିପାରିନି, ମୋତେ ଟିକେ ଭଲସେ ଦର୍ଶନ। ମୁଁ ସାର୍ ବିଶ୍ୱାସ କରିବେନି, ମୁଁ ଶାନ୍ତିରେ ଆଜି ପ୍ରଭୁଙ୍କୁ ଦର୍ଶନ ପାଇଛି। ଏଇ ମୋର ଭାଗ୍ୟ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।